ଆରେ ଚିଣ୍ଟୁ, ଏ ଗାଡ଼ିରୁ ନୂଆ ଫିଲ୍ଟରଟା କାଢ଼ିକି ପୁରୁଣା ଫିଲ୍ଟରଟା ଲଗେଇଦେ।
ନା ଭାଇ, ମୁଁ ସେ ଚୋରା କାମ କରିପାରିବିନି। ସେ ଲୋକ ମୋ ଭରସାରେ ଏ ଗାଡ଼ିଟାକୁ ଦେଇକି ଯାଇଛି।
ଆରେ, ଦୋକାନ ମାଲିକ ମୁଁ ନା ତୁ? ମୋ କଥା କଣ ପାଇଁ ଶୁଣୁନୁ?
ମତେ ଏ ଚୋରି କାମ କରିବାକୁ କାହିଁ କହୁଛ? ମତେ କହୁନା, ମୁଁ ଅନ୍ୟ କାମ କରିଦେବି।
ଭାଇ, ମୋ ଗାଡି କାମ ସରିଲା?
ହଁ ଭାଇ, ସରିଯାଇଛି। ଏଇ ନିଅ ତମ ଗାଡ଼ି ଚାବି।
ଭାଇ, ନିଅ ତମ 500 ଟଙ୍କା।
ଆରେ ଭାଇ, 500 ଟଙ୍କା ନୁହଁ, ତମ ଗାଡ଼ିରେ ତ 200 ଟଙ୍କା ଖର୍ଚ୍ଚ ହେଇଛି।
ଭାଇ, ତମେ ତ ଭାରି ଭଲ ଲୋକ। ମୁଁ ଏ କାମ ବାହାରେ ବୁଝିଲି, କେହି 800 ଟଙ୍କାରୁ ଟଙ୍କାଟେ କମ କଲେନି।
ତୋର ଏଇ ଗୁଣଟା ତୋ ପାଖରେ ରଖିଥା। କାଲିଠୁ ଅଲଗା ଜାଗାରେ କାମ ଖୋଜିଦବୁ। ତୋର ଆଉ ଏଠିକି ଆସିବା ଦରକାର ନାହିଁ।
ମୋର ଏ ସଚୋଟ ପଣିଆ ପାଇଁ ମତେ ଆଜି ଶାସ୍ତି ମିଳୁଛି। ହେଲେ ଗୋଟେ କଥା ମନେ ରଖିଥାଅ ବାବୁ, ମଣିଷର ସଚୋଟ ପଣିଆ ପାଇଁ ଏ ଦୁନିଆ ଚାଲେ।
ଆରେ ଭାଇ, ତମ ପାଖରେ ଯୋଉ ପିଲାଟା କାମ କରୁଥିଲା, ସେ ଆଜି ନାହିଁ କି?
ସେ ପିଲା ତ ଏବେ ଗାଁକୁ ଯାଇଛି। ତମେ ଗାଡ଼ିଟା ରଖିଦେଇକି ଯାଉନ, ମୁଁ ସର୍ଭିସିଂ କରିଦେବି।
ନା ଭାଇ, ଥାଉ, ମୁଁ 2 ଦିନ ଛାଡିକି ଆସିବି, ସେ ପିଲାଟା ଆସୁ।
ଯେପର୍ଯ୍ୟନ୍ତ ଆପଣ ନିଷ୍ଠାର ସହିତ କାମ କରୁଥିବେ, ସେ ପର୍ଯ୍ୟନ୍ତ ଲୋକ ଆପଣଙ୍କ ଦୋକାନକୁ ଆସୁଥିବେ। ଏକଥା ଏବେ ବୁଝିପାରିବେନି ବାବୁ, ମୁଁ ଗଲା ପରେ ବୁଝିପାରିବେ। ମୁଁ ଏବେ ଆସୁଛି ବାବୁ।